ସମ୍ବଲପୁରନେ ଜମୁଛେ ଶୀତଳ ଷଷ୍ଠୀର ମାହୋଲ। ଆଜି ବାକି ସବୁ ପଡ଼ାନେ ହେବା ପତର ପେଣି। ଗଲାକାଲି ବାବା ବାଲୁଙ୍କେଶ୍ୱରଙ୍କର ସରିଲା ଦେ ନିଉତା, ଏବାର 17 ତାରିଖ ନେ ବିହା। ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ବରପାଲି ସହର। ଗଲାକାଲି ସରିଲା ପତର ପେଣି। ଏନ୍ତା ବଲାଙ୍ଗୀର ଆର୍ ସୋନପୁର ନେ ବି ଯାତ୍ରା ଲାଗି ଉତ୍ସବର ମାହୋଲ। ସମ୍ବଲପୁର ନେ ହେଲା କିନ୍ନର ଫ୍ୟାସନ ଶୋ। ପାଖାପାଖି 150 ଜଣ ଭାଗ ନେଇକରି ର୍ୟାମ୍ପ ୱାକ୍ କଲେ। ଜମଲା ହଜାର ହଜାର ଲୋକଙ୍କର ଭିଡ଼। ଆର୍ ବଣାଇ ଫୁଲଝର ଗାଁର ଅଙ୍ଗନବାଡ଼ି କର୍ମୀଙ୍କର ଜୀବନ ଯିବାର ଘଟଣା, ଅଭିଯୁକ୍ତକେ ଗିରଫ ଦାବିନ ଶହ ଶହ ଅଙ୍ଗନବାଡ଼ି କର୍ମୀଙ୍କର ମହୁଲପଦା ଥାନା ଘେରାଉ। ନୂଆପଡ଼ାନେ ବି ଦଲିତ ଅଧିକାର ମଞ୍ଚ ତରଫୁ ଆନ୍ଦୋଳନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବରକେ। ଷଷ୍ଠୀ ଲାଗି ଗଜଗଜାଲାନ ସମ୍ବଲପୁର। ଭୋଲା ବାବାଙ୍କର ବିହାଘର ଲାଗି ପୁରା ସଜେଇ ହେଲାନ ଶିବ ମନ୍ଦିର ମାନେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନର ଯାତ୍ରାର ଖବରକେ ନେଇକରି ଦେଖମା ଆମର ଗୋଟେ ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ସମ୍ବଲପୁର ଆଜି ଝାଡ଼ୁଆପଡ଼ା ସାଙ୍ଗେ ବାକି ପଡ଼ାନେ ହେବା ପତର ପେଣ୍ଡି। ଏଥର କନ୍ୟା ଘରକେ ପହଞ୍ଚିବାର ଉତାରୁ ବର ଆର୍ କନ୍ୟା ପକ୍ଷନୁ ପଣ୍ଡିତମାନେ ଶିବ ପାର୍ବତୀଙ୍କର ଗୁଣଗାନ କରିବେ। ଶେଷେ ବର ପିତା କନ୍ୟା ପିତାଙ୍କୁ ବିହା ଲାଗି ରାଜି କରାବାର ଉଧାରୁ ନିର୍ବନ୍ଧ ପକ୍କା ହେବା। ଆବାର କାଲକେ ଗୁଆଗୁଣା କାର୍ଯ୍ୟକ୍ରମ ଥିଲା ବେଲକେ ଆବାର 17 ତାରିଖ ରାତିନେ ଭୋଲା ବାବାଙ୍କର ଯାତ୍ରା ବରଯାତ୍ରା ଶୋଭାଯାତ୍ରା ଥି ବାହାରିବେ। 18 ତାରିଖ ଯୁଗଲ ଦର୍ଶନ ଶୋଭାଯାତ୍ରା ଉତରୁ 19 ନେ ଫେର ମନ୍ଦିରକେ ଫିରବେ ଶିବ ପାର୍ବତୀ। ଯାତ୍ରା ଲାଗି ଇହାଦେ ସହରେ ଲୋକଙ୍କର ଭିଡ଼ ଜମୁଥିବାର ବେଲକେ ଗଜଗଜେଇ ଯାଉଛେ ସହର।
ଆଜି ଲୋକନାଥ ବାବାଙ୍କର ପତ୍ରପଣ୍ଡି ହେବ, ଯେନ୍ଟାକି ନିର୍ବନ୍ଧ। ଆଜି ସନ୍ଧ୍ୟା 6ଟାରେ ବାହାରି କରି ବିଭିନ୍ନ ପ୍ରକାର ବାଜା ଗାଜା ସହିତ, କାଠି ନାଚ, ଦୁଲଦୁଲି ବଜା, ଘଣ୍ଟ ବାଦ୍ୟ ସହିତ ମୋହନ ସୁପଙ୍କାଙ୍କ ଘର ମାଝିପାଲି ଶୋଭାଯାତ୍ରା ସେଇ ଜାଗାକୁ ଯିବ ଆଉ ସେଠି ଆଜି ନିର୍ବନ୍ଧ କାର୍ଯ୍ୟ ହେବ।
ମାହୋଲ ପରମ୍ପରା ଅନୁସାରେ ଗଲାକାଲି ରାତିନେ ଶେଷ ହେଇଛେ ବାଲୁଙ୍କେଶ୍ୱର ବାବାଙ୍କର ଗୁଆଗୁଣା। ମହାପ୍ରଭୁ ନୃସିଂହ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ବିହା ଉତ୍ସବନେ ଯୋଗ ଦେବାର ଲାଗି ଦେବାଦେବୀଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍। ଏଟାକେ ଦେଖବାର ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଢୋଲ ନିଶାନ ତାସା ଦୁଲଦୁଲି ସାଙ୍ଗେ ଶଙ୍ଖ ଘଟଘଣ୍ଟା ବାଦ୍ୟନେ କମ୍ପୁଛେ ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଉତାରୁ ସୁନ୍ଦର ହିସାବେ ସଜା ହେଇଥିବାର ବିମାନନେ ନୃସିଂହ ମହାପ୍ରଭୁ ବାହାରିଛନ୍ ଦେ ନିଉତା ଲାଗି। ଇଥିର୍ ଲାଗି ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରନୁ ବନେ ବଡ଼ ଶୋଭାଯାତ୍ରାଟି ବାହାରିଥିଲା। ନୃସିଂହ ମହାପ୍ରଭୁ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆ, ହଳଦୀ, ମିଠେଇ ଆର୍ ଖଜା ଦେଇକରି ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହାଘରେ ଯୋଗ ଦେବାର ଲାଗି ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ।
ଅଭୟ ନରସିଂହ ମହାପ୍ରଭୁଙ୍କର ତାମାନେ ନେଉତା ଦେବାର ବ୍ୟବସ୍ଥା ଆବାହନ କାଳରୁ ଅଛି। ବର୍ତ୍ତମାନ ନରସିଂହ ମୂର୍ତ୍ତିଟା ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଯିଏକି ଶିବଙ୍କର ଉଦ୍ଦେଶ୍ୟରେ ସାରା ଦେବାଦେବୀ ଅର୍ଥାତ୍ ସାରା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ ଆଜି କରୁଛି।
ଦେବତାମାନଙ୍କୁ ଏବଂ ଭୂତ ପ୍ରେତ ପିଶାଚ ସମସ୍ତଙ୍କୁ ସେ ଦେବ ବିବାହ ପାଇଁକି ନିମନ୍ତ୍ରଣ କରିକି ଆସନ୍ତି। ନିମନ୍ତ୍ରଣରେ ଆମର ଥାଏ, ନ୍ୟୁତାରେ ଆମର ଥାଏ ଯେ ସ୍ୱର୍ଗୀ ପତ୍ର ଦନାରେ ଆମର ମିଠେଇ, ହଳଦୀ ଗୁଣ୍ଡ ଏବଂ ଗୁଆ ଚାରିଟା ଆଉ କପଡ଼ା, ଏତ୍କି ତାମାନେ ନରସିଂହ ମହାପ୍ରଭୁ ନେଇକରି ଦେବତାମାନଙ୍କୁ ନ୍ୟୁତା ଦିଅନ୍ତି।
ରକମ ରକମର ଲାଇଟ୍ ନେ ଝଲସି ଯାଉଥିଲା ମନ୍ଦିର। ଆର୍ ଗୁଟେ ଆଡ଼େ ଦେନିଉତା ଲାଗି ଯିବାର ଆଘନୁ ନୃସିଂହ ମହାପ୍ରଭୁଙ୍କୁ ଗୋଟେ ସୁନ୍ଦର ବିମାନରେ ବସା ଯାଇକରି ପାରମ୍ପରିକ ରୀତିନେ ପୂଜା କରାଯାଇଥିଲା, ଆର୍ ଯେନ୍ଟା ଦେଖବାର୍ ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଖାସ କରି ଶୋଭାଯାତ୍ରା ବେଲକେ ଦୁଲଦୁଲି ବଜାନେ ଦୁଲକି ଯାଉଥିଲା ଏରିଆ।
ଆଉ ଆଜିର କାର୍ଯ୍ୟକ୍ରମ ଥି ଆମର ଘଣ୍ଟ ପାର୍ଟି, ଦୁଲଦୁଲି ପାର୍ଟି, ଦଣ୍ଡା ନାଚ, ଆମର ଯେନ୍ଟା ଝଣ୍ଡା, ବୈରଖ, ଛତ୍ର, ଏ ସବୁ ଜିନିଷ ଆମର ପ୍ରୋଗ୍ରାମ ଥି ଆଜି ଯାଏସି।
ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ଆର୍ ନୃସିଂହ ନ୍ୟୁତା ସରିଥିଲା ବେଲକେ ଆଜ ଝାଡ଼ୁଆପଡ଼ା ସାଙ୍ଗେ ଅଲଗା ସବୁ ପଡ଼ାନେ ବିହା ଲାଗି ପତରପେଣି ହେବା।
ଆର୍ ଗୁଟେ ଦିନ ଉତାରୁ ଜଗତ ଜନନୀ ମା ପାର୍ବତୀଙ୍କର ହାତ ଧରବେ ଜଗତ ପିତା ମହାଦେବ। ହେଥିର୍ ଲାଗି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ସରିଗଲାନ ନରସିଂହ ନେଉତା। ଆର୍ ଗୁଟେ ଦିନ ବିହା ଥିଲା ବେଲକେ ଇହାଦେ ଦୁଲକି ଗଲାନ ସମ୍ବଲପୁର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିନ୍ଧୁଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ସାଡ଼ା ବରଗଡ଼ ଜିଲ୍ଲା ବରପାଲି ଠାନେ ବି ଷଷ୍ଠୀ ଯାତ୍ରାର ଧୁମ୍। ବିହା ଲାଗି ଗହଲ ଚହଲ ଲାଗୁଛେ ପୁରା ସହର। ଗଲାକାଲି ମହାଦେବ ଶ୍ରୀ କପିଳେଶ୍ୱର ବାବାଙ୍କର ପତର ପେଣ୍ଡି ସରିଛେ। ହିମାଦ୍ରୀ ନଗର ଠାନେ ଥିବାର କନ୍ୟା ଘରକେ ଯାଇକରି ପାର୍ବତୀଙ୍କୁ କନ୍ୟା ହିସାବେ ବାଛିଛନ୍। ଇ କାର୍ଯ୍ୟକ୍ରମ ଅଧା ରାତି ତକ୍ ଚାଲିଥିଲା ବେଲକେ ଦେଖବାର୍ ଲାଗି ବି ଲୋକଙ୍କର ବହୁତ ଭିଡ଼ ଜମିଥିଲା। ମହାଦେବଙ୍କର ଲାଗି ଚାଲିଛେ କନ୍ୟା ଖୁଜା। ବରପକ୍ଷର ଲୋକ ବରପାଲିର ହିମାଦ୍ରୀ ନଗରଠାନେ ପହଞ୍ଚିକରି ପାର୍ବତୀଙ୍କୁ କନ୍ୟା ହିସାବେ ବାଛିଲେ। ହେଲେ କନ୍ୟା ପକ୍ଷର ଲୋକ ଶ୍ମଶାନଚାରୀଙ୍କୁ ନିଜର ହେତେ ସୁନ୍ଦର ଝିଅକେ ବିହା ନାଇଁ କରାନ୍ ବୋଲିକରି କହିଲେ। ପଛେ ତାରକାସୁରନୁ ରକ୍ଷା ଲାଗି ଇ ବିହାଘର ଜରୁରୀ ବୋଲିକରି ବୁଝାଲା ଉତାରୁ କନ୍ୟା ପକ୍ଷର ଲୋକ ରାଜି ହେଇଛନ୍। ବରଗଡ଼ ଜିଲ୍ଲା ବରପାଲି ଠାନେ ଶିବ ପାର୍ବତୀଙ୍କର ବିହା ଲାଗି ଗଲାକାଲି ସରିଛେ ପତର ପେଣି।
ପୁଅ ଝିଅର ବିହା ଯେନ୍ତା କରାଯାଇଛେ, କ୍ଷତ୍ରିୟ ବିହା, ବ୍ରାହ୍ମଣ ବିହା ଏବଂ ଆମର ସମାଜର ବିହାକେ ନେଇକିରି ଏବଂ ବିଭିନ୍ନ ପରମ୍ପରାକେ ନେଇକିରି ଇ ଶୀତଳ ଷଷ୍ଠୀ ଯାତ୍ରାଟା ସମ୍ପାଦନ କରାଯାଏ। ବର ପକ୍ଷରୁ କନ୍ୟା ମନୋନୟନ କରିବାର ଲାଗି ଆସନ୍, ଯେନ୍ଟାକି ପତରପେଣି ବୋଲି କୁହାଯାଉଛି, ନହେଲେ ଆମର ସମ୍ବଲପୁରୀ ଭାଷାରେ ଏଇଟା ଗୁଆ ଚୁପା ବୋଲି କୁହାସନ୍, ଗୁଆ ଚୁରା ବୋଲି କରାସନ୍।
ପହିଲା ଗଲାକାଲି ବେଲବୁଡ଼ାନେ କପିଲେଶ୍ୱର ମନ୍ଦିରନୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାନେ ଗନ୍ଧର୍ବ, କିନ୍ନର, ପିଶାଚ, ସପ୍ତଋଷି ପଣ୍ଡିତ ମଣ୍ଡଳୀ ସାମିଲ ହେଇକରି କନ୍ୟା ଘରକେ ଯାଇକରି ମହାଦେବଙ୍କର ଗୁଣଗାନ କରିଥିଲେ। ପଛେ କନ୍ୟା ପକ୍ଷର ଲୋକ ମହାଦେବକୁ ଜୁଏଁ ହିସାବେ ଗ୍ରହଣ କରବାରନୁ ସର୍ଗି ପତର ଦିଆଯାଇକରି ନିର୍ବନ୍ଧ ପକ୍କା ହେଇଥିଲା। ସିଆଡ଼େ ତିନି ଲୋକକେ ଥରହର କରୁଛେ ତାରକାସୁର। ବରପାଲି ଠାନେ ଗଲାକାଲି ଠାନୁ ମୂଲ ହେଇଛେ ତାରକାସୁରର ରାଜ। ଯାତ୍ରା ଇ ବର୍ଷ 141 ବର୍ଷ ପହଞ୍ଚିଥିବାର ବେଲକେ ଯାତ୍ରା ଦେଖବାର୍ ଲାଗି ବହୁତ ଭିଡ଼ ଜମୁଛେ।
ତରଫରୁ ଯେହେତୁ ଲୋକ ସମାଗମ ବଢ଼ି ଚାଲିଛେ ପ୍ରତ୍ୟେକ ବର୍ଷ, ଆମେ ପ୍ରଥମେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗର ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍। ପାନୀୟ ଜଳରେ ବରପାଲି NAC, PID department, ତା ସାଙ୍ଗରେ ବିଦ୍ୟୁତ ବିଭାଗର ସମସ୍ତ ସହଯୋଗ ଆମକୁ ସେମାନେ ଯୋଗାଇ ଦେଉଛନ୍ତି।
ଆମର ସାଙ୍ଗସାଥି ସମସ୍ତେ ଅପେକ୍ଷା କରିଥିସୁଁ କି ଶୀତଳ ଷଷ୍ଠୀରେ କେନ୍ତେ ଆସୁ ବୋଲି। ବୋଲେ ଇଥର ତୁଳସୀ ଗ୍ରୁପ ମା ଘରେ ନେଇଛନ୍ ବୋଲିକିରି ସେଥିର୍ଲାଗି ବୋଲେ 8 ଦିନ ଆଗରୁ ଆସିଛୁ। ଆଉ ଏତେ ଏନ୍ଜୟ କରୁଛୁଁ ଯେ ଏଇଠି ପୁରା ବହୁତ ଏନ୍ଜୟ କରୁଛୁ।
ଆଜି ତ ପତରପେଣ୍ଡି ଏଇଟା ସରିଯିବାନ, ଆଉ ତାପରେ ଆହୁରି ଆଗକେ ଫେରି ଆମର ତାଙ୍କର ବିବାହ ଅଛି 17 ତାରିଖ। ତାରପରେ ଦୁଇ ଜଣଙ୍କୁ ଫେର ଲମେନ ବୋଲସନ୍ ଆମର ଆଡ଼େ, ସେଟା ହେବା, ସେଟାକେ ଫେରି ଆମେ ଏନ୍ଜୟ କରମୁ।
ଆଜି ବାବା କପିଳେଶ୍ୱରଙ୍କର ବିହା ଲାଗି ସବୁ ଦେବାଦେବୀଙ୍କୁ ନ୍ୟୁତା ଦେବେ ଭୈରବ ବାବା। ନଗର ବୁଲବାର ସାଙ୍ଗେ ମନ୍ଦିରକେ ମନ୍ଦିର ଯାଇକରି ସବୁ ଦେବାଦେବୀଙ୍କୁ ବିହାଘର ଲାଗି ନିମନ୍ତ୍ରଣ କରବେ। ବରଗଡ଼ ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘର ଲାଗି ବଲାଙ୍ଗୀର ସହରେ ବି ଉତ୍ସବର ମାହୋଲ। 17 ତାରିଖ ବିହାଘର ଉତାରୁ 19 ତାରିଖ ନେ ବାହାରବା ଯୁଗଲ ଶୋଭାଯାତ୍ରା। ଇ ଶୋଭାଯାତ୍ରାନେ ସୁନ୍ଦର ସୁନ୍ଦର ମେଢ଼ ଆର୍ ପରଭା ସାମିଲ ହେବା। ହେଥିଲାଗି ପରଭା ଆର୍ ମେଢ଼ ବନାନେ ଇହାଦେ ଲାଗି ପଡ଼ିଛନ୍ କାରିଗର। ତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ମଞ୍ଚ ବନା କାମ ବି ଜୋରସୋରନେ ଚାଲିଛେ। ଯୁଗ ଯୁଗନୁ ଚାଲି ଆସୁଥିବା ଦେବଦମ୍ପତିଙ୍କର ବିହାଘର ପରମ୍ପରା ଉପରେ ବଲାଙ୍ଗୀର ରାଧାରାଣୀ ପଡ଼ାନୁ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ରାଧାରାଣୀପଡ଼ା ଯେନ୍ ଯାତ୍ରା କମିଟି ଅଛନ୍, କମିଟିର ସଦସ୍ୟମାନେ ଅଛନ୍, ସଂସ୍କୃତି ଗବେଷକ ଅଛନ୍, ଯେନ୍ ଆର୍ଟିଷ୍ଟ ବି ଅଛନ୍, ସମସ୍ତଙ୍କୁ ପଚରାମା ଏଇ ଯାତ୍ରା ନେଇକରି କାଣା କାଣା ମତ ରହିଛେ। ଆଜ୍ଞା, କେନ୍ତା ଏଥର ନୂଆ ଟାଇପ୍ର କାଣା କରବାର୍ ଲାଗି ଚାହିଁଛନ୍? ସବୁଥର ନୂଆ ନୂଆ ଦେଖାସନ୍ ଆପଣ, ଏଥର କାଣା ନୂଆ କରୁଛନ୍?
ହଁ, ସବୁଥର ବାଗି ଆମେ ଚାହେଁସୁଁ ଯେ ଯେନ୍ତାକି ଗୋଟେ ନୂଆ ଟାଇପ୍ର କିଛି ଗୋଟେ କଳାକାର ଆମେ ଦେଖାବାର୍ ଲାଗି ଚାହେଁସୁଁ, ସେ ଉପରେ ନେଇକରି ଗୋଟେ ଥିମ୍କେ ନେଇକରି ଗୋଟେ ଆମେ ଦେଖାବାର୍ ଲାଗି ଚେଷ୍ଟା କରସୁଁ। ସେନ୍ତା ଏଇଥର ଆମେ ନେଇକରି ଆଗକେ ଯେହେତୁ ଆମେ ପୁରା ମନସୁନ୍ ଭିତରେ ଆମେ ଯାତ୍ରା ପଡ଼ୁଛେ, ସେଥିର ଲାଗି ଗୋଟେ ପାଣି ଯେନ୍ତା ହେବା, ବର୍ଷାରେ ଯେନ୍ତା କିଛି ଆମର କ୍ଷୟକ୍ଷତି ନାଇଁ ହେବା, ସେନ୍ତାକେ ନେଇକରି ଗୋଟେ ବେସ୍ କରି ୱାଟର ପ୍ରୁଫ୍ ଆଉ ଇଣ୍ଡିଆନ୍ ଏପିକ୍ ଡିଜାଇନ୍ର ଗୋଟେ ନେଇକରି ଆମେ ପରଭାଟେ ପ୍ରସ୍ତୁତ କରୁଛୁ।
ତ ଆଉ ଜଣେ ଆର୍ଟିଷ୍ଟ ଅଛନ୍, କାଣା ନୂଆ କିଛି କାଣା କାଣା ତିଆରି କରୁଛନ୍ ଏଥର?
ନୂଆ କିଛି ହେଲେ ଦେଖୁନ୍, ସବୁଥର ଆମେ ଥର୍ମୋକୋଲ୍ର ତିଆରି କରସୁଁ, ଜରି କାମ ହେସି, କାଗଜରେ ହେସି, କିନ୍ତୁ ଏଥର ଗୋଟେ ନୂଆ ଜିନିଷଟେ ହଉଛେ ତାନେ ଫର୍ମ, ଯେନ୍ଟାକି ତାନେ ଆମର କିନି ବହୁତ ବର୍ଷାରେ ବି କିଛି ନାଇଁ ହୁଏ ଆଉ ବହୁତ ସୁନ୍ଦର ଦିଶବା। କାରୁକାର୍ଯ୍ୟ କାମ ମାନେ ଅଛେ, ବହୁତଟେ କାରୁକାର୍ଯ୍ୟ କାମ, ସେଥିରେ ଗୋଲ୍ଡେନ୍ ହେଇକିରି ରହେବା ଆଉ ପରଭାଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶବା।
এখন ତ ଦିନ ବେଲା ବି କାମ ଚାଲିଛେ, ରାତ ବେଲା ବି କାମ ଚାଲିଛେ, ଆଉ ସମସ୍ତେ ଆସିକିନା ଟାଇମ୍ ବି ଦଉଛନ୍ ପରଭା ବନାବାର୍ ଲାଗି ବି, ଆଉ ତାପରେ ସହଯୋଗ ସମସ୍ତେ କରୁଛନ୍। ଭଲ୍ ଭଲ୍ ଡିଜାଇନ୍ ମାନେ ବି ବାଛିଛୁଁ।
ତ ଇନ ଦେଖୁନ୍, ଗୋଟେ ଜିନିଷ ଯେ ବାହାରୁ କଳାକାର ନାଇଁ ଅନା ହୁଏ, ଇନର କଳାକାର ମାନେ ଏକା ନିଜେ ଆର୍ଟିଷ୍ଟ ମାନେ ଏକା ତିଆରି କରୁଛନ୍। ଇନ ଗୋଟେ ସ୍ୱତନ୍ତ୍ରତା ରହିଛେ।
ଆମର ଯେନ୍ ରାହାରାଣୀପଡ଼ା ଯାତ୍ରା କମିଟି ଅଛେ, ସେନର ସଦସ୍ୟ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କାଣା ଏଥର କରୁଛନ୍ ଆପଣ ଆକର୍ଷଣୀୟ କରବା ଲାଗି, କାଣା କାଣା ପ୍ରୋଗ୍ରାମ ମାନେ ରଖା ହେଇଛେ?
ଦେଖୁନ୍, ଶୀତଳ ଷଷ୍ଠୀରେ ଆମେ ଏଥର ଲୋକକଳା ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଯେନ୍ ଲୋକକଳା ମାନେ ବିଲୁପ୍ତ ହେଇଯାଉଛେ, ସେମାନଙ୍କୁ କେନ୍ତା ଉଦ୍ଧାର କରାଯିବା ଆର୍ ଲୋକଲୋଚନକେ ହେବା, ସେ ଉପରେ ଆମେ ଫୋକସ୍ କରୁଛୁ। ଏଥର ଲୋକନୃତ୍ୟକେ ଆମେ ପ୍ରାଧାନ୍ୟ ଦେମୁ ଆମର ଶୀତଳ ଷଷ୍ଠୀ ଯାତ୍ରାରେ।
ଆଉ କେନ ବାହାରୁ ବିହୁ ନୃତ୍ୟ ବି କାଣା?
ହଁ, ବିହୁ ନୃତ୍ୟ ଆସୁଛନ୍, ଆସାମରୁ ବିହୁ ନୃତ୍ୟ, ସୁନ୍ଦରଗଡ଼ ଆଦିବାସୀ ଓରାମ ନୃତ୍ୟ ଆସୁଛନ୍, ପରଭା ନୃତ୍ୟ ଆସୁଛେ।
ତ ଏଥର ଯେନ୍ ବାଇ ନାଚ ହଉଥିଲା, ସେଟାକେ ମାନେ ବାଇ ନାଚ ଟୋଟାଲି ବନ୍ଦ କରିଦିଆ ହେଇଛେ। ତାର ସାଙ୍ଗେ ସାଙ୍ଗେ ରେକର୍ଡ ଡ୍ୟାନ୍ସ କରାହେବା, ଆଉ ଯେନ୍ ଲୋକନୃତ୍ୟ, ଲୋକ ସଂସ୍କୃତି ଯେନ୍ ଲୋପ ପାଇବା ଲାଗି ବସିଛେ, ତାହାକେ ବଞ୍ଚେଇ ରଖବାର୍ ଲାଗି ଗୋଟେ ପ୍ରୟାସ ଚାଲିଛେ। ଆମର ସାଙ୍ଗେ ସଂସ୍କୃତି ଗବେଷକ ଅଛନ୍। ଆଜ୍ଞା, ଏଇ ଶୀତଳ ଷଷ୍ଠୀ ପରମ୍ପରାକେ ନେଇକରି କାଣା କହିବେ?
ଏ ପରମ୍ପରା ଆଜିକୁ ନୁହେଁ, ଏ ପରମ୍ପରା ମନ୍ଦିର ନିର୍ମାଣ ପୂର୍ବର ପରମ୍ପରା। ଏଇଟା ହେଉଛି ପ୍ରକୃତି ଏବଂ ପୁରୁଷର ଗୋଟେ ମିଳନ। ଏଇଟା ଗୋଟେ ଆଦିବାସୀ ପରମ୍ପରା ଭିତରେ ଅଛେ। ଶିବ ମାନେ ଶମ୍ଭୁ ଗବରା, ଗବରା ବୋଲେ ପାର୍ବତୀ ଏବଂ ଶମ୍ଭୁ ବୋଲେ ଶିବଙ୍କୁ ଧରାଯାଏସି। ଏବଂ ଧରଣୀକେ ନିମନ୍ତ୍ରଣ କରବାର୍ ଲାଗି, ଧରଣୀକେ ଉର୍ବର କରବାର୍ ଲାଗି ଯେନ୍ ଆମନ୍ତ୍ରଣ କରାସି, ଇ ପ୍ରକୃତି ଆର୍ ପୁରୁଷକେ ବିହା କରାହେସି। ଅତଏବ କରିକି ଇଟା ଅନ୍ତତଃ ପକ୍ଷେ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀରରେ ଯଦି କୁହାଯାଏ, ମନ୍ଦିର ଫନ୍ଦିର କଥା ପରବର୍ତ୍ତୀ ଅଧ୍ୟାୟରେ ଆଇଛେ। ଆର୍ଯ୍ୟ ସଂସ୍କୃତି ସମ୍ମିଳିତ ହେଲା ପରେ ଏଇ ଶୋଭାଯାତ୍ରା ଫୋଭାଯାତ୍ରା ହେଉଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ପରମ୍ପରାର ଗୋଟେ ନୃତ୍ୟ, ମାନେ ଗୋଟେ ଉତ୍ସବ। ଏବଂ ଶିବ ଏବଂ ପାର୍ବତୀ, ପ୍ରକୃତି ଏବଂ ପୁରୁଷକୁ ବିବାହ କରିଦେଇକରି ଏ ଜଗତ ସୃଷ୍ଟି କେନ୍ତାକି ରହିପାରବା ଏବଂ ଜଳବୃଷ୍ଟି ହେଲେ କେନ୍ତାକରି ଚାଷ ଉନ୍ନତି ହେଇପାରବା, ଏସବୁ ଜ୍ଞାନ ଦେଇଥିଲା। ଏବଂ ପ୍ରକୃତି ଏବଂ ପୁରୁଷକୁ ଆରାଧ୍ୟ ଦେବତା ମାନିକରି ଏ ଉତ୍ସବଟିକୁ ପାଳନ କରାହେଉଛି।
ଦର୍ଶକମାନେ ବି ବହୁତ ଆତୁର ହେଇକରି ଅଛନ୍, କେନ୍ତା କରି ଯୁଗଲ ଦର୍ଶନ କରବେ, ଶୋଭାଯାତ୍ରାରେ ସାମିଲ ହେବେ। ତ ଏସବୁକୁ ନେଇକରି ବଲାଙ୍ଗୀରରେ ଇହାଦେ ଗୋଟେ ପ୍ରକାର ଗଜଗଜେ ବସଲାନ ବଲାଙ୍ଗୀର ସହର, ଗୋଟେ ଯାତ୍ରାର ମାହୋଲ ଆରମ୍ଭ ହେଇଗଲାନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଆବାର 17 ତାରିଖ ଦେବୀ ପାର୍ବତୀଙ୍କର ହାତ ଧରବେ ଭୋଲା ବାବା। ହେଥିର୍ଲାଗି ସବୁ ଜାଗାନେ ସଜବାଜ ସରବାର ଉପରେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଇ ଯାତ୍ରା ହଉଥିଲେ ବି ସୁବର୍ଣ୍ଣପୁରନେ ହଉଥିବାର ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ଲାଗୁଛି। ରାଜା ରାଜୁଡ଼ା ଅମଲନୁ ଇନେ ହଉଥିବାର ଇ ଯାତ୍ରାନେ 108 ଭରି ସୁନାନେ ବନା ହେଇଥିବାର ନାଗ ସାଙ୍ଗେ ରୂପାନେ ବନା ବିମାନନେ ଭକ୍ତଙ୍କର ଦର୍ଶନ ଲାଗି ବାହାରସି ଇ ଯାତ୍ରା ଦିନ। ଜୋରସୋରନେ ଚାଲିଛେ ରଙ୍ଗକରା କାମ। ସେଡ଼େ କାରିଗର ବି ପୁରା ଲାଗି ପଡ଼ିଛନ୍ ପରଭା ବନାନେ। ସୋନପୁର ସହର ଥନାପତିପଡ଼ା ଚନ୍ଦ୍ରଶେଖର ବାବାଙ୍କର ବିହା ଲାଗି ଇ ସବୁ ସଜବାଜ। 17 ତାରିଖ ହେବା ଶିବ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଯାତ୍ରା। ହେଥିର୍ଲାଗି ଯାତ୍ରା କମିଟି ତରଫୁ କାହାକେ ଇହାଦେ ଫୁରସତ ନାଇଁ। ସବୁ ବର୍ଷ ବାଗିର ଇ ବର୍ଷ ବି ଭଲସେ କରବାର୍ ଲାଗି ଏତେ ସବୁ ସଜବାଜ। ଏନ୍ତାକି ଯାତ୍ରାନେ ସୁବର୍ଣ୍ଣପୁରର ଅଷ୍ଟଶମ୍ଭୁ ଆର୍ ଅଷ୍ଟବିଷ୍ଣୁ ବି ସାମିଲ ହେଇଥିସନ୍।
ଆମେ ସବୁ ବର୍ଷ ଲେଖା ଏ ବର୍ଷ ବି ମାସେ ହେଲାନ ତାମାନେ ଆରମ୍ଭ କରିଥିଲୁ, ଆଉ ଜୋରସୋରରେ କାମ ଚାଲିଛି ଆମର। ଆଉ ଏଇଟା ପାଞ୍ଚଟା ଡିଜାଇନ୍ ଆମେ କରିଛୁ, ଯେନ୍ଟା ଏଇଟା ଗୋଟେ ରାଉଣ୍ଡ ଡିଜାଇନଟେ କରାହେଇଛେ, ଗୋଟେ ତ୍ରିଶୂଳ ଡିଜାଇନ୍ କରାହେଇଛେ, ଗୋଟେ ମନ୍ଦିର ଡିଜାଇନ୍ କରାହେଇଛେ, ଆଉ ଗୋଟେ ମୟୂର ଡିଜାଇନ୍ କରାହେଇଛେ, ଆଉ ଗୋଟେ ଲିଙ୍ଗ ଉପରେ ପଞ୍ଚଫେଣୀ ନାଗ ଗୋଟେ ଡିଜାଇନଟେ କରାହେଇଛେ।
ଏହି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା ପାଇଁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୁଲଦୁଲି ବାଦ୍ୟ, ଗୀତ, ଘଣ୍ଟ ବାଦ୍ୟ, ବାଡ଼ି ଖେଳ ଏବଂ ଘୁମୁରା ଆଦି ପ୍ରସ୍ତୁତ କରାଯାଇଛି। ଆମର ପ୍ରମୁଖ ଆକର୍ଷଣ 108 ଭରି ସୁନା ନାଗ ଆଜ୍ଞା, ଯେନ୍ଟାକି ପୃଥିବୀରେ ବିରଳ, ଯାହାର ଲାଗି ଆମେ ସୋନପୁରବାସୀ ଗର୍ବିତ।
ସୋନପୁର ଘୋଡ଼ାଘାଟ ପଡ଼ାର କନ୍ୟାପକ୍ଷ ସାଜିଥିବାର ପଣ୍ଡା କୁଟୁମ୍ନେ ବି ଇହାଦେ ସଜବାଜ ସାରଲେନ। ବିହାଘର ଲାଗି ଦରକାର ସବୁ ଜିନିଷ ପତର ଘିନଲେନ। ବିହା ଲାଗି ବନ୍ଧୁବାନ୍ଧବ ବି ଘରକେ ଆସିକରି ପହଞ୍ଚିଲେନ।
ଏଇ ଯାତ୍ରା ପାଇଁକି ସମସ୍ତ ପ୍ରକାର ସଜବାଜ କରିଦେଇଛୁ। ସୁନା ଗଣ୍ଠି, ଗାଁ ଗହଣା, ତାପରେ ଖଟ ପିଢ଼ା ଇତ୍ୟାଦି ଯାହା ଯାହା ଆବଶ୍ୟକୀୟ ଗୋଟେ ଝିଅ ବାହାଘର ପାଇଁ ଯେତିକି ଦରକାର ସେତିକି ଆମେ ତାମାନେ ଇଏ କରିକରି ତାକୁ ମହା ଆନନ୍ଦରେ ଆମେ ଝିଅକୁ ବିଦାୟ କରିବୁ।
ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟନେ। ଏହାଚେନ୍ ଅପେକ୍ଷା ରହିଛେ ଶେଷ ସମୟକେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ସମ୍ବଲପୁରନେ କିନ୍ନରମାନଙ୍କର ଫ୍ୟାସନ୍ ଶୋ। ଶୀତଳ ଷଷ୍ଠୀ ଆଘନୁ ହେଇଥିବାର ଇ ଫ୍ୟାସନ୍ ଶୋନେ ଭାଗ ନେଇଥିଲେ ରାଇଜ ଆର୍ ରାଇଜ ବାହାରର କିନ୍ନରମାନେ। କେନ୍ତା ପ୍ରଫେସନାଲ ମଡେଲ ବାଗି ରେମ୍ପନେ ଚାଲିଥିଲେ ଏମାନେ, ଆସୁନ୍ ଦେଖମା। ଦର୍ଶକଙ୍କର ଖଚାଖଚ ଭିଡ଼, ଚାଲିଛେ ଫ୍ୟାସନ୍ ଶୋ। ଦେଖଲେ ଲାଗୁଛେ ପ୍ରଫେସନାଲ ମଡେଲ ବାଗିର ଚାଲୁଛନ୍ ରେମ୍ପନେ। କିଏ ପୁରା ଟ୍ରାଡିସନାଲ ଷ୍ଟାଇଲନେ ଶାଢ଼ୀ ପିନ୍ଧିକରି ରେମ୍ପ ୱାକ୍ କରୁଛେ ତ ଆର୍ କିଏ ପୁରା ମଡର୍ଣ୍ଣ ଲୁକ୍ନେ ଆସୁଛେ। ରେମ୍ପନେ ଭିନ୍ ଭିନ୍ ଢଙ୍ଗେ ଚାଲୁଛନ୍, ଦେଖଲେ ଯିଏ ହେଲେ ବି ଚମକି ଯିବା। ହେଲେ ଇମାନେ ସଭେ ହଉଛନ୍ କିନ୍ନର। ମ୍ୟୁଜିକ୍ର ତାଲେ ତାଲେ ନାଚୁଛନ୍, ନିଜକେ ପୁରା ମଡେଲ ମାନକର ବାଗିର ସଜେଇ କରି ରେମ୍ପ ୱାକ୍ କରୁଛନ୍। ସମ୍ବଲପୁର ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ହେଇଥିଲା ଇ ଫ୍ୟାସନ୍ ଶୋ। ଇ ଶୋନେ ଭିନ୍ ଭିନ୍ ଅଞ୍ଚଳନୁ ଆସିଥିବାର କିନ୍ନରମାନେ ଭାଗ ନେଇଥିଲେ।
ସୁପ୍ରିମକୋର୍ଟ ମାନ୍ୟତା ଦେଇଛନ୍ତି, ରାଜ୍ୟ ସରକାର ଆମ ପାଇଁ ନୂଆ ସ୍କିମ୍ ଆଣିଛନ୍ତି, କିନ୍ତୁ କାହିଁ କେତେ କାଳରୁ ସମ୍ବଲପୁରବାସୀ ଆମମାନଙ୍କୁ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଟାକି ପରିବାର ନ ଦେଇଥାଏ, ସାଙ୍ଗସାଥି ନ ଦେଇଥାନ୍ତି, ସେଇଟା ସମ୍ବଲପୁରବାସୀ ଆମକୁ ଦେଇଥାନ୍ତି। ଆଉ ଆମକୁ ଲାଗେ କି ସମ୍ବଲପୁରଟା ଆମ ବାପଘର। ତେଣୁ ଆମେମାନେ ସମସ୍ତେ ଏଇଠି ଆସିକି ଗୋଟେ ଭାବ ଆଦାନ ପ୍ରଦାନ ହୁଏ। ସାରା ଦେଶରେ କିଏ କେଉଁଠି ରୁହେ, କିନ୍ତୁ ବର୍ଷରେ ଆମେ ଏକାଠି ହଉ ଗୋଟେ ଥର।
ଖାଲି ଏଇଟା ଗୋଟେ ଥିଲା ଯେ ନାଇଁ, ଶୀତଳ ଷଷ୍ଠୀ କିନ୍ନର ମାନେ ଆଇଲେ ତାଙ୍କୁ ଭଗବାନର ଆଶୀର୍ବାଦ ମିଲ୍ସି, ଆର ଜନ୍ମନୁ ତାକୁ ମନୁଷ୍ୟ ଜନ୍ମ ମିଳିବା ଲାଗି ହେସି। ଲେକିନ୍ ଆମେ ଭାବିଲୁ ଯେ ତାଙ୍କୁ ଗୋଟେ ସହି ମଞ୍ଚ ଗୋଟେ ଦରକାର ବୋଲିକି, ସେଇଟା ଭାବିକି ତାଙ୍କୁ ଆମେ ଗୋଟେ ଫ୍ୟାସନ୍ ଶୋ ଆକାରରେ ଗୋଟେ ନେଇକିରି ଫ୍ୟାସନ୍ ଶୋଟା ଷ୍ଟାର୍ଟ କରିଛୁ ଆମେ।
ଇ ଫ୍ୟାସନ୍ ଶୋ ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। କାର୍ଯ୍ୟକ୍ରମର ବଡ଼ା ମଜା ନେଇଥିଲେ ସଭେ। ସିଆଡ଼େ ପାଖାପାଖି 150 ଜଣ କିନ୍ନର ଏ ଅବସରନେ ଭାଗ ନେଇଥିଲେ। ଏନ୍ତାକି ରାଇଜ ବାହାରୁ କିନ୍ନରମାନେ ଆସିକରି ଇଥି ସାମିଲ ହେଇଥିଲେ।
ଏଇଟା ମୋର ତ ହ୍ୟାଟ୍ରିକ୍ ହେଇସାରିଛି, ଏଠି ୱିନ୍ କରିସାରିଛି। ତ ସାରା ଓଡ଼ିଶାରୁ ବି ମୁଁ 11 ଥର ଆୱାର୍ଡ଼ ଆଣିଛି। ତ ଏଠି ମୁଁ କିଛି ନା କିଛି କିନ୍ନରମାନଙ୍କ ଲୋକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଏଇଠି ଗୋଟେ ବଡ଼ ପ୍ଲାଟଫର୍ମ।
7 ବର୍ଷ ହେଲାଣି, ବହୁତ ଖୁସି ଲାଗୁଛି। ଆଉ ଏତିକି ମାନେ ସବୁ ବର୍ଷ ଆସିବା ପାଇଁ ଯେପର୍ଯ୍ୟନ୍ତ ଜୀବନ ମୋର ଅଛି ସେପର୍ଯ୍ୟନ୍ତ ମୁଁ ସବୁ ବର୍ଷ ଆସୁଥିବି। ଶୀତଳ ଷଷ୍ଠୀରେ ମାନେ ଏଇ ସାଙ୍ଗମାନଙ୍କ ସହିତ ଘରେ ବସିଲେ ବି ସାଙ୍ଗମାନଙ୍କ ସହିତ ଭେଟ ହେଇପାରୁନି। ଏଠି ଆମର ସମସ୍ତେ ସାଙ୍ଗମାନଙ୍କ ସହିତ ମୋର ଭେଟ ହେଉଛି ଆଉ ଏକାଠି ମିଶି ପାରୁଛୁ। ଏଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗୁଛି।
ବିଶ୍ୱାସ ରହିছে ଯେ ଶିବ ପାର୍ବତୀଙ୍କର ବିହା ଉତ୍ସବନେ ନାଚଲେ କିନ୍ନର ଜନ୍ମନୁ ମୁକ୍ତି ମିଲସି। ହେଥିର୍ଲାଗି ଶୀତଳ ଷଷ୍ଠୀ ଯାତ୍ରାନେ ସବୁ ବର୍ଷ ଭିନ୍ନ ଭିନ୍ନ ଜାଗାନୁ କିନ୍ନରମାନେ ଆସିକରି ଉତ୍ସବନେ ସାମିଲ ହେଇଥିସନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ ଜେନାଙ୍କର ରିପୋର୍ଟ, ଓଟିଭି। ଆମେ ଅଲଗା ଖବରକେ। ଅଙ୍ଗନବାଡ଼ି କର୍ମୀଙ୍କର ତରଫରୁ ବଣାଇ ମହୁଲପଦା ଥାନା ଘେରାଉ। ଫୁଲଜର ଗାଁର ଗୋଟେ ମର୍ଡର ଘଟଣାନେ ଜଣକେ ଗିରଫ ନାଇଁ କରାଯିବାର ଅଭିଯୋଗନେ ଜିଲ୍ଲାର ଶହ ଶହ ଅଙ୍ଗନବାଡ଼ି କର୍ମୀ ମହୁଲପଦା ଥାନା ଘେରାଉ କରବା ସାଙ୍ଗେ ବିକ୍ଷୋଭ କରିଛନ୍। ଗଲା 2018ନେ ଫୁଲଜର ଗାଁର ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଜୀବନ ଯାଇଥିଲା ଆର୍ ଅଭିଯୋଗ ଅନୁସାରେ ତାଙ୍କର ବର ତାଙ୍କୁ ମାରିଥିଲେ। ତ ତାଙ୍କୁ ଗିରଫ କରାଯିବାର ସାଙ୍ଗେ ଏତକା ତଦନ୍ତ ଦାବିନେ ବିକ୍ଷୋଭ ହେଇଥିଲା। ସେଟା ଥାନା ଅଧିକାରୀ କହିଛନ୍ ଜଲ୍ଦି ଅଭିଯୁକ୍ତକେ ଗିରଫ କରାଯିବ। ରାଉରକେଲା ପାୱାର ହାଉସ୍ ରୋଡ୍ନେ ଥିବାର ବିଦ୍ୟୁତ ସବଷ୍ଟେସନ୍ନେ ନିଆଁ ଲାଗଲା। ଏଥି ସବଷ୍ଟେସନ୍ର ବହୁଟେ ଯନ୍ତ୍ରପାତି ପୁଡ଼ି ଯାଇଛେ। ହେଲେ ନିଆଁ ଲାଗବାର ଘଟଣାନେ କେନ୍ସି କାହାର ଜୀବନ ନାଇଁ ଯାଇ। ଖବର ପାଇକରି 5ଟା ଦମକଲ ଗାଡ଼ି ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ନିଆଁ ଲାଗବାର ଲାଗି କି ଅଞ୍ଚଳନେ ଲାଇନ୍ ସେବା ପ୍ରଭାବିତ ହେଇଛେ। ଅଗ୍ନି ଘଟଣାନେ ନୁକସାନର ପରିମାଣ ଜଣା ନାଇଁ ପଡ଼ବାର ତାହେଲେ। ଆମେ ଅଲଗା ଖବରକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଠାନେ ଦଲିତ ଅଧିକାର ମଞ୍ଚ ତରଫରୁ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବିନେ ଖଡ଼ିଆଲ ସରକାରୀ ଡାକ୍ତରଖାନା আর ବିଦ୍ୟୁତ ବିଭାଗର ଏସଡିଓଙ୍କର ଅଫିସ ଘେରାଉ କରାଯାଇଛି। ଖଡ଼ିଆଲ ଆମ୍ବେଦକର ଛକନୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରି କରି ନଗର ବୁଲିଥିଲା। ଡାକ୍ତରଖାନାନେ ଦରକାର ଅନୁସାରେ ଡାକ୍ତର ନିଯୁକ୍ତି ଆର୍ ଏନ୍ତା 13 ଦଫା ଦାବିନା ସିଡିଏମ୍ଓଙ୍କର ଉଦ୍ଦେଶ୍ୟରେ ମେଡିକାଲ ଇନଚାର୍ଜକୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ସେଟା ୱେସ୍କୋ ଅଫିସ ବି ଘେରାଉ କରାଯାଇଥିଲା। ଦେବଗଡ଼ ଜିଲ୍ଲାନେ ଦୁଃଖଦ ଘଟଣା। ବାପାକେ ଗୁଲି ମାରିକରି ପୁଅ ମର୍ଡର କରିଥିବାର ଅଭିଯୋଗ। ମଦୁଆ ପୁଅର ଗୁଲିମାଡ଼ନେ ବାପାର ଜୀବନ ଗଲା। ଘଟଣା ଘଟିଛେ କୁଣ୍ଡେଇଗୋଳା ଥାନା ଶୃଙ୍ଗିପାଳ ଗାଁନେ। ଗଲାକାଲି ରାତିନେ ଶୃଙ୍ଗିପାଳ ଗାଁର ଭାଗୀରଥୀ ମୁଣ୍ଡା ଆର୍ ତାଙ୍କର ପୁଅ ଅଜୁ ମୁଣ୍ଡା ଦୁହେଁ ମଦ ପିଇକରି ଘରକେ ଫେରିଥିଲେ। ପଛେ କେନ୍ସି କାରଣକେ ନେଇକରି ଦୁହିଁଙ୍କର ଭିତରେ ଝମେଲା ହେଇଥିଲା। ପଛେ ଘରେ ରଖିଥିବାର ବିନା ଲାଇସେନ୍ସ ନଥିବାର ଗୋଟେ ଦେଶୀ ବନ୍ଧୁକ ଆନିକରି ବାପାର ପେଟକେ ଗୁଲି ମାରିଥିଲା ପୁଅ ଅଜୁ ମୁଣ୍ଡା। ଘଟଣା ଜାଗାନେ ବାପା ଭାଗୀରଥୀ ମୁଣ୍ଡାଙ୍କର ଜୀବନ ଯାଇଥିଲା। ବନ୍ଧୁକନୁ ଗୁଲି ଫୁଟିକରି ପୁଅ ଅଜୁ ମୁଣ୍ଡା ବି ଆହତ ହେଇଥିବାର ଜଣାପଡ଼ିছে। ଇହାଦେ ଜାଗା ଜାଗାନେ ପାନିର ଗୁଲଗୁଲା, ଦିନକର ଲାଗି ବ୍ୟବସ୍ଥା କରବେ। ସକାଳ ପାଇଲେ ଲୋକଙ୍କୁ ଘାରୁଛେ ପାନିର ଚିନ୍ତା। ଆର୍ ଏସବୁ ଭିତରେ ପଶୁ ପକ୍ଷୀଙ୍କର କଥାକେ ପଚରାଇକେ ହେଲେ ଇମାନଙ୍କର ଲାଗି ଚିନ୍ତା କରୁଛନ୍ ନୂଆପଡ଼ା ଜିଲ୍ଲାର ଷ୍ଟେସନ ପଡ଼ାର ପିଲାମାନେ। ନଲକୁଆଁ ପାଖେ ବଡ଼ ବଡ଼ ଖାଲ କୁଡ଼ି କରି ଯେନ୍ଥିର୍ ଲାଗି ସୁବିଧା ନେ ଗାଏ ଦାମୁର ପାନି ପିଇବି। ଫୁରସତ ନାଇନ, କାମେ ଲାଗି ପଡ଼ିଛନ୍। ରଫା କୁଏଡ଼ ଧରି କରି ଖାଲ କୁଡ଼ୁଛନ୍। ଇ ତାଲୁ ଫଟା ଖରା ହଉଥିଲେ ବି ନୂଆପଡ଼ା ଜିଲ୍ଲାର ଲଖନା ଷ୍ଟେସନ ପଡ଼ାର ପିଲାଙ୍କୁ ଖାତିର ନାଇନ। ଇମାନେ କେନ୍ସି ଦିନ ମଜୁରିଆ କି ଶ୍ରମିକ ବି ନାଇସେ, ସଭେ କଲେଜ ପିଲା। ଗାଁର ଭିନ୍ନ ଭିନ୍ନ ନଲକୁଆଁ କୁଆଁ ପାଖେ ଏନ୍ତା ବଡ଼ ବଡ଼ ଖାଲ କୁଡ଼ୁଛନ୍। ଇ ଖାଲ କୁଡ଼ବାର କାରଣ ବି ବଡ଼ା ଭଲ୍ ଆଏ। ଇ ଖାଲ ମାନଙ୍କୁ ଯେନ୍ ପାଏନ୍ ରହେବା ସେଟା ପଶୁ ପକ୍ଷୀମାନେ ପିଇବେ। କାରଣ ଇହାଦେ ଲୋକଙ୍କର ଅସୁବିଧାକେ ତ ବୁଝି ହଉଛେ, ହେଲେ ଇ ସବୁ ଭିତରେ ପଶୁ ପକ୍ଷୀମାନଙ୍କର ଅବସ୍ଥା ଆହୁରି ଖରାପ। ବନ୍ଦ କଣ୍ଟା ଶୁଖି ଯାଇଥିବାର ଲାଗି ଇମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ।
ସେ ପଶୁ ପକ୍ଷୀମାନେ ଯେନ୍ ଏ ଖରାରେ ଯେନ୍ ହଇରାଣ ହଉଛନ୍,
ହେଥିର୍ଲାଗି ଆମେ ଏଇଟା ଯେତେଟା ନଳଚୁଆଁ ଅଛି, ଚୁଆଁ ଅଛି, ସବୁ ପାଣି ତ ଶୁଖି ଯାଉଛେ। ହେଥିର୍ଲାଗି ଆମେ ଯେନ୍ ପାଣି ଯେନ୍ ୱେଷ୍ଟ ହଉଛେ, ତାକେ ଆମେ ଷ୍ଟୋର୍ କରବାର୍ ଲାଗି ଆମେ ଏଇଟା ଖାଲ ଖୋଳା କରିଛୁଁ, ଯାହାକି ପାଣି ଗାଏ ବଲଦ ପଶୁପକ୍ଷୀ ମାନେ ପିଇ ପାରବେ।
କଥାବାର୍ତ୍ତା ହେଇକରି ଆମର ଯେନ୍ ପାଖେ ଆଖେ ଆମର ପଡ଼ାର ବୋରିଂ ନଳକୂପ ଅଛି, କୂପ ଅଛି, ସେନର୍ ପାନି ଯେନ୍ ଇଆଡ଼େ ସିଆଡ଼େ ୱେଷ୍ଟେଜ୍ ହେଇଯାଉଥିଲା, ତାକୁ ଆମେ 10-12ଟା ପିଲା ଭାବନୁ ଆର୍ ଖାଲ କୁଡ଼ି ଦେଇଛୁଁ। ଖାଲ କୁଡ଼ି ଦଉଛୁଁ ଯେ ଏନେ ପାନି ଭରଲେ ପଶୁ ପକ୍ଷୀ ଯାହା ବି ହଉ ଯେନ୍ ବି ଆଇବେ ଆରୁ ସେମାନଙ୍କର ତୃପ୍ତିଟା ମିଟାଇବେ ବୋଲିକରି।
ପଡ଼ାର 20ନୁ ଅଧିକା ପିଲା ମିଶିକରି ଲଖନା ଗାଁର କୁଆଁ ନଲକୁଆଁ ପାଖେ ଖାଲ ଖୁଲବାର ଚିନ୍ତା କରିଥିଲେ ଆର୍ ଖାଲ କୁଡ଼ିଛନ୍ ବି। ଆର୍ କିଛି ଦିନ ଭିତରେ ସବୁ ପଞ୍ଚାୟତର ଭିନ୍ ଭିନ୍ ଗାଁନେ ଏନ୍ତା ବ୍ୟବସ୍ଥା କରବାର୍ କେ ବି ନିଷ୍ପତ୍ତି ନେଇଛନ୍। ସିଆଡ଼େ ପିଲାଙ୍କର ଏନ୍ତା କାମକେ କୋମନା ବିଡିଓ ବି ପ୍ରଶଂସା କରିଛନ୍।
ଆଉ ଭଲ କାମ କରୁଛନ୍ତି ସେମାନେ, ମୁଁ ବି ବହୁତ ସ୍ୱାଗତ କରୁଛି। ଆଉ ଏଇଭଳିଆ ଯଦି ଆମର ସବୁ ଜିପିରେ ଯଦି କିଛି କିଛି ଉଦ୍ୟମୀ ଯୁବକ ବାହାରନ୍ତି ଆଉ ସେମାନେ ଏସବୁ କାମ କଲେ, ନିଜେ ତ ଖରାଦିନେ ତ ଆମେ ତ ଲୋକମାନେ ବହୁତ ହଇରାଣ ହରକତ ହେଉଛୁ, କିନ୍ତୁ ପାଣି ତ ଯାଉ ଆମ ପାଇଁ ଜଳଛତ୍ର ବି ହେଇଛି, ପିଉଛନ୍ତି ଲୋକମାନେ। ଆଉ ଜୀବଜନ୍ତୁ ପାଇଁ ଏସବୁ ଯେଉଁ ଗୋଟେ ନୂଆ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ କରିଛନ୍ତି, ବହୁତ ସୁନ୍ଦର କାମ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଫିଦିନ କିନେ ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।